ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଅଗଷ୍ଟ ମାସ 21 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 5 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ସନ୍ଧ୍ୟା 6 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 30 ମିନିଟ୍, ସିଂହ ଲଗ୍ନ 0 ଦଣ୍ଡ 40 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 6 ମିନିଟ୍, କୁମ୍ଭ ଲଗ୍ନ 0 ଦଣ୍ଡ 33 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର 60 ଦଣ୍ଡ, ଶ୍ରବଣା ନକ୍ଷତ୍ର ରାତ୍ରି 8 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଧନିଷ୍ଠା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ, ରାତ୍ରି 8 ଘଣ୍ଟା 10 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ବିରି ଖାଇବା ନିଷେଧ ଅଟେ। ଅପରାହ୍ନ 6 ଘଣ୍ଟା 1 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜି ଶରଣ ପଞ୍ଚକ ଦୋଷ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 30 ମିନିଟ୍ ପରେ 12 ଘଣ୍ଟା 42 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 30 ମିନିଟ୍ ପରେ 2 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ 7 ଘଣ୍ଟା 4 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 29 ମିନିଟ୍ ପରେ 6 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 20 ମିନିଟ୍ ପରେ 2 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 40 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 59 ମିନିଟ୍ ପରେ 5 ଘଣ୍ଟା 33 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ସିଂହ ରାଶିର ଘାତଚନ୍ଦ୍ର, କନ୍ୟା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ପକ୍ଷେ ଦଶମ ଚନ୍ଦ୍ର ଶୁଭ। ଆଜି କୌଣସି ବଡ଼ କାମ କରିପାରନ୍ତି। ମାନ ସମ୍ମାନ ମିଳିବ। ଆପଣଙ୍କ କାମକୁ ବହୁ ଲୋକ ଅନୁସରଣ କରିବେ। ଆପଣ ଉଚ୍ଚ କର୍ମକର୍ତ୍ତା ପାଖରୁ ସମ୍ମାନିତ ହୋଇପାରନ୍ତି ଏବଂ ସମ୍ମାନିତ ହୋଇ ପୁରସ୍କାର ପାଇପାରନ୍ତି। ଖୁସିରେ ଦିନଟି ବିତିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଘାତବାର ଭୋଗ ହେଉଛି। ଶୁକ୍ଳ ପକ୍ଷରେ ନବମ ଚନ୍ଦ୍ର ଶୁଭ, କିନ୍ତୁ ବାଧାପ୍ରାପ୍ତ। ଚତୁର୍ଥ ରବି ଅତି ଅଶୁଭ। ଆଜି ସାବଧାନରେ ଚଳିବେ, ନଚେତ୍ ବିପଦ ଆସିବ। କୌଣସି କାରଣରୁ ବିପଦ ଆସିବ। ବୁଝାମଣା ଠିକ୍ ରଖନ୍ତୁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ଶୁଭ, ବାଧାପ୍ରାପ୍ତ ହେତୁ ଶୁଭ ଫଳ କମ୍ ମିଳିବ। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ। ଆଜି ଶରୀରରେ ଆଘାତ ଲାଗିପାରେ। ମନ ବ୍ୟାକୁଳିତ ହେବ। ରାସ୍ତାରେ ଯିବା ସମୟରେ କିମ୍ବା ଗାଡ଼ି ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କାହାରି ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ ହସ ଖୁସି ଲାଗି ରହିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦୃଢ଼ୀଭୂତ ହେବ। ନିଜ ନିଜ ଆୟତରେ ସମସ୍ତ କାର୍ଯ୍ୟ ସମାପ୍ତ କରିବାରେ ସମର୍ଥ ହେବେ। ଗୃହକୁ ନୂତନ ବସ୍ତ୍ରାଭୂଷଣ ଆଣିପାରନ୍ତି। ଦ୍ୱିତୀୟର ବି ବାଧାପ୍ରାପ୍ତ ଅଛନ୍ତି, ଏଣୁ ଅଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ, କିନ୍ତୁ ମନରେ ଅଜଣା ଭୟ ଲାଗି ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମର ବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିବ ନାହିଁ। ଘାତ ବାର ଅଶୁଭ। ଷଷ୍ଠ ଚନ୍ଦ୍ର କିନ୍ତୁ ଶୁଭ ଫଳ ପ୍ରାପ୍ତ ହେବ। ପାରିବାରିକ ସୁଖ ଓ କର୍ମରେ ସଫଳତା ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। କିନ୍ତୁ ହଠାତ୍ କୌଣସି କାରଣରୁ ମନ ବିଷାଦଗ୍ରସ୍ତ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ। ଘାତବାର ଓ ଦ୍ୱାଦଶର ବି ଅଶୁଭ। ସମସ୍ତ ଦିଗରୁ ଅସୁବିଧାମାନ ଉପୁଜିବ। ପରିବାରରେ କାହାରି ମନ କାହାରିକି ପାଇବ ନାହିଁ। ନିଜ ହାତରେ ନିଜେ ଚଉଦପା ବୁଲାଇବେ। କଳି ନଥିବା ସ୍ଥାନରେ କଳି ସୃଷ୍ଟି କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ। ଅଯଥାରେ ବହୁଆଡ଼େ ବୁଲାବୁଲି କରି ଅର୍ଥ ବ୍ୟୟ କରିବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ମନରେ ଭୟଜାତ ହେବ। ଏକାଦଶର ବି ବାଧାପ୍ରାପ୍ତ ହେତୁ କୌଣସି ଫଳ ଦେଇପାରିବେ ନାହିଁ। ଯେଉଁଠାରୁ ଭଲରେ ଚଳିଯାଉଥିଲେ ସେଠାରେ ଚଳିପାରିବେ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମର ବି ବାଧାପ୍ରାପ୍ତ। ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବ। ଅଚାନକ କେଉଁଠାରୁ ଶୁଭ ଖବର ପାଇ ଖୁସି ହେବେ। ବ୍ୟବସାୟରେ ଅଧିକ ଲାଭ ହେବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପାରିବାରିକ ପାଖ ପଡ଼ୋଶୀମାନଙ୍କ ପାଖରେ ନିଜର ସ୍ୱାଧୀନତା ବଜାୟ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି।
ଆଜି ଧନୁରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ, ନବମ ରବି ବାଧାପ୍ରାପ୍ତ, ଏଣୁ ଆଜି ମଧ୍ୟମ ଫଳ ମିଳିବ। କୌଣସି ବ୍ୟକ୍ତି ସମାଲୋଚନା କରିପାରନ୍ତି, ଆପଣଙ୍କ କର୍ମ ସକାଶେ ନିନ୍ଦା ଅପବାଦ ଦେଇପାରନ୍ତି, କିନ୍ତୁ ଅଟଳ ମହାମେରୁ ଭଳି ଆପଣ ସମସ୍ତ କଥା ସହ୍ୟ କରିଗଲେ ଭବିଷ୍ୟତରେ ମଙ୍ଗଳ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଶ୍ରୀଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ, କିନ୍ତୁ ଅଷ୍ଟମ ରବି ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଅଶୁଭ ଫଳ ଦେବେ। ଶରୀରରେ ଆଘାତ ଲାଗିବ, ଅଯଥା କଳି ସୃଷ୍ଟି ହେବ, ସାମାନ୍ୟ କଥାରୁ ମହାଭାରତ ସୃଷ୍ଟି ହେବ, କୋର୍ଟ କଚେରୀରେ ଦଣ୍ଡିତ ହୋଇପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନୂତନ ଆଶାରେ ଭଟ୍ଟା ପଡ଼ିଯାଇପାରେ, ତଥାପି ହାରି ନ ଯାଇ ଆଗେଇ ଯିବେ। ସପ୍ତମ ରବି ବାଧାପ୍ରାପ୍ତ, ଆଜି ଖାଦ୍ୟଜନିତ ପେଟ ଗଣ୍ଡଗୋଳ ହୋଇପାରେ, ମନରେ ଗଭୀର ଆଘାତ ଲାଗିବ, ପୁରୁଣା ରୋଗ ସମସ୍ତ ଏବେ ମାଡ଼ି ବସିବ। ମନକୁ ସର୍ବଦା ପ୍ରଫୁଲ୍ଲ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ପରିସ୍ଥିତି ଅଣାୟତ୍ତ ହୋଇଯିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଷଷ୍ଠ ରବି ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ। ଏକାଦଶ ଚନ୍ଦ୍ର କିନ୍ତୁ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। ଆଜି ଯେକୌଣସି ସ୍ଥାନରୁ ହେଉନା କାହିଁକି ଶୁଭ ଖବର ନିଶ୍ଚୟ ମିଳିବ। ଆନନ୍ଦରେ ଆଜି ଦିନଟି ବିତାଇ ଦେବେ।